ସର୍ଟ ଫିଲ୍ମ ଚାଲିଥିଲା, ଯାହାର ନାଁ ଥିଲା ଦ ସୋସିଆଲ ପୋକ। ତାଙ୍କର ଅଡ଼ିସନ୍ ଥିଲା, ଅଡ଼ିସନ୍ ଯାଇଥିଲି, ଅଡ଼ିସନ୍ରେ ପାସ୍ କରିଥିଲି। ମୁଁ ସେଥିରେ ଗୋଟେ ସୁଯୋଗ ପାଇଥିଲି ଗୋଟେ ଚରିତ୍ର କରିବା ପାଇଁ। ଆଉ ମୋ ଅପୋଜିଟ୍ରେ ଥିଲେ ଆମର ବୟୋଜ୍ୟେଷ୍ଠ କଳାକାର ଶ୍ରୀଯୁକ୍ତ ଅଶ୍ରୁମୋଚନ ସାର୍ ବା ଅଶ୍ରୁମୋଚନ ମହାନ୍ତି। ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଆମ ଷ୍ଟୁଡ଼ିଓ ଏସ୍ବିଆର୍କୁ। ନମସ୍କାର, ମୁଁ ବର୍ତ୍ତମାନ ବିବିଏସ୍ ସିନେ ଷ୍ଟୁଡ଼ିଓ ବୋଲି ଗୋଟେ ପ୍ରଡକ୍ସନ୍ ୟୁନିଟ୍, ତାଙ୍କର ଗୋଟେ ସର୍ଟ ଫିଲ୍ମ ଚାଲିଥିଲା, ଯାହାର ନାଁ ଥିଲା ଦ ସୋସିଆଲ ପୋକ। ମାନେ ସୋସିଆଲ ମିଡ଼ିଆରେ ଆଜିକାଲି କ'ଣ କେମିତି ଲୋକ ହଇରାଣ ହେଉଛନ୍ତି, ତାକୁ ତା ପାଇଁ କେମିତି ହଇରାଣ ହେଉଛନ୍ତି, କ'ଣ ଅସୁବିଧା ହେଉଛି, ସେଇ ବିଷୟ ବସ୍ତୁଟା ଥିଲା ତାର। ଆଉ ସେଇ ଉପରେ ନେଇକି ମୁଁ ଗୋଟେ ତାଙ୍କର ଅଡ଼ିସନ୍ ଥିଲା, ଅଡ଼ିସନ୍ ଯାଇଥିଲି, ଅଡ଼ିସନ୍ରେ ପାସ୍ କରିଥିଲି। ମୁଁ ସେଥିରେ ଗୋଟେ ସୁଯୋଗ ପାଇଥିଲି ଗୋଟେ ଚରିତ୍ର କରିବା ପାଇଁ। ଆଉ ମୋ ଅପୋଜିଟ୍ରେ ଥିଲେ ଆମର ବୟୋଜ୍ୟେଷ୍ଠ କଳାକାର ଶ୍ରୀଯୁକ୍ତ ଅଶ୍ରୁମୋଚନ ସାର୍ ବା ଅଶ୍ରୁମୋଚନ ମହାନ୍ତି। ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ପ୍ରଥମ କରି ଅଶ୍ରୁମୋଚନ ସାର୍ଙ୍କ ସାଙ୍ଗରେ ଗୋଟେ ଅଭିନୟ କରିବାକୁ ସୁଯୋଗ ପାଇଲି। ମୁଁ ଆଗରୁ ବି ଅନ୍ୟ ବୟୋଜ୍ୟେଷ୍ଠ କଳାକାରମାନଙ୍କ ସହିତ କାମ କରିସାରିଥିଲି, କିନ୍ତୁ ପ୍ରଥମ କରି ଅଶ୍ରୁମୋଚନ ସାର୍ଙ୍କ ସାଙ୍ଗରେ କେବେ କରିନଥିଲି। ପ୍ରଥମ କରି ତାଙ୍କ ସାଙ୍ଗରେ ଅଭିନୟ କରିବାକୁ ମୋତେ ସୁଯୋଗ ମିଳିଲା। ଆଉ ସେ ବହୁତ କୋଅପରେଟିଭ। ମୁଁ ଆଗରୁ ତାଙ୍କୁ ଜାଣେ, କିନ୍ତୁ କାମ କେବେ ତାଙ୍କ ସାଙ୍ଗରେ କରିନଥିଲି। ସେ ବି ମୋତେ କେଉଁଠି କ'ଣ ଭୁଲ ଭଟକା ହେଲେ ମୋତେ କହିଦେଉଥିଲେ କି ନାଇଁ ମନୋଜ, ଏମିତି କରିବ, ଏଇଟା ଏମିତି କଲେ ଭଲ ଲାଗିବ। ମୁଁ ବି ତାଙ୍କୁ ପଚାରିକି ବୁଝେ। ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଆମ ଷ୍ଟୁଡ଼ିଓ ଏସ୍ବିଆର୍କୁ ଆଉ ସମସ୍ତ ମେମ୍ବରମାନଙ୍କୁ, ଯେଉଁମାନେ ସବସ୍କ୍ରାଇବର ହେଇଛନ୍ତି ବା ଏଇ ଲାଇନରେ ଯେଉଁମାନେ ଆଗକୁ ଯିବାକୁ ଚାହୁଁଛନ୍ତି, ସମସ୍ତଙ୍କୁ କେବଳ ମୋର ଗୋଟିଏ ଅନୁରୋଧ, ସେମାନେ ଷ୍ଟୁଡ଼ିଓ ଏସ୍ବିଆର୍ର ମେମ୍ବରସିପ୍ରେ ଜଏନ୍ କରନ୍ତୁ। ଜଏନ୍ କଲେ ହିଁ ଆପଣମାନେ ଜାଣିପାରିବେ କେଉଁଠି କେତେବେଳେ କ'ଣ କାମ ପଡ଼ୁଛି। ଯଦି ଆପଣ କାମ ଶିଖିଛନ୍ତି, ଭଲ ଭାବରେ କାମ ଜାଣିଛନ୍ତି, ତେବେ ଆପଣଙ୍କୁ ଭଲ ସୁଯୋଗ ମିଳିବ। ଯେମିତି ମୁଁ ଗୋଟେ ସୁଯୋଗ ପାଇଲି, ଆଉ ବି ଗୋଟେ ଆଗକୁ, ଗୋଟେ ନୁହେଁ, ଆହୁରି ଦୁଇ ତିନିଟା ଅଛି ଆଗକୁ। ଆଉ ଯାହା ସବୁ ହେଇଛି ଏଇ ଷ୍ଟୁଡ଼ିଓ ଏସ୍ବିଆର୍ ମାଧ୍ୟମରେ ହେଇଛି। ତେଣୁକରି ସମସ୍ତଙ୍କୁ ମୋର ଅନୁରୋଧ, ଷ୍ଟୁଡ଼ିଓ ଏସ୍ବିଆର୍କୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ ତାଙ୍କ ଭିଡ଼ିଓ ଗୁଡ଼ାକୁ ଦେଖି ତା ଦେହରେ ମଧ୍ୟ କମେଣ୍ଟ କରନ୍ତୁ। ଆପଣଙ୍କର ଏକ୍ସପିରିଏନ୍ସ କ'ଣ କ'ଣ, ଆପଣ ସେ ଭିଡ଼ିଓରୁ ଶିଖିଲେ, ସେ ବିଷୟରେ ବି ଆପଣ ଟିକେ ତାଙ୍କୁ ସେଥିରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମେମ୍ବରସିପ୍ରେ ଜଏନ୍ କରନ୍ତୁ। ଜଏନ୍ ବଟନ୍ ଅଛି, ଜଏନ୍ ବଟନ୍ରେ କ୍ଲିକ୍ କରିକିରି ଆପଣ ପର୍ ମନ୍ଥ ₹29 ଦେଇକି ଆପଣ ତା ଦେହରେ ଜଏନ୍ କରନ୍ତୁ, ମେମ୍ବରସିପ୍ରେ ଭାଗ ନିଅନ୍ତୁ ଏବଂ ଆପଣ ଜାଣିପାରିବେ, ଡାଇରେକ୍ଟ ଆପଣଙ୍କୁ ମେସେଜ ଆସିବ। ପ୍ରଥମ କରି ଆପଣଙ୍କୁ ମେସେଜ ଆସିବ, ଅନ୍ୟ ସବସ୍କ୍ରାଇବର ମାନଙ୍କୁ ଆସୁ ନ ଆସୁ, ଆପଣଙ୍କୁ ଫାଷ୍ଟ ସେ ଜିନିଷଟା ଶୋ କରିବ। ତେଣୁକରି ସମସ୍ତଙ୍କୁ ଅନୁରୋଧ, ଆପଣମାନେ ସବୁବେଳେ ଏମିତି ଷ୍ଟୁଡ଼ିଓ ଏସ୍ବିଆର୍ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ। ଧନ୍ୟବାଦ, ରହିଲି।